କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଯାଉ ଖାଇ ଗୁରୁତର ହୋଇଥିବା ଦୁଇ ଜଣଙ୍କୁ କଟକ ଏସ୍ସିବି ମେଡିକାଲରେ ଭେଟିଛି ବିଜେଡିର ପ୍ରତିନିଧି ଦଳ। ଏହି ଟିମ୍ରେ ଥିଲେ କଟକ ଜିଲ୍ଲାର ତିନି ବିଧାୟକ ଓ ଭଦ୍ରକ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଘଟଣାକୁ ଦୁଃଖଦ କହିବା ସହିତ 24 ବର୍ଷରେ ଏଭଳି ଘଟିନଥିବା କହିଛନ୍ତି ବ୍ୟୋମକେଶ ରାୟ। ଠିକ୍ ସମୟରେ ଚାଉଳ ନ ମିଳିବାରୁ ଏଭଳି ଘଟିଥିବା ସେ ଅଭିଯୋଗ କରିଛନ୍ତି ଏବଂ ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବା ସହ ମୃତକ ଏବଂ ଅସୁସ୍ଥଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ଦେବାକୁ ଦାବି କରିଛି ବିଜେଡି।
80 ଦଶକ ଏବଂ 90 ଦଶକରେ ସାରା ଓଡ଼ିଶାରେ ଚର୍ଚ୍ଚାରେ ରହୁଥିଲା, ସାରା ଦେଶରେ ମଧ୍ୟ। ସେତେବେଳେ ପ୍ରଧାନମନ୍ତ୍ରୀ ଆସୁଥିଲେ, ଦେଶର ପ୍ରଧାନମନ୍ତ୍ରୀ ଦେଖିବା ପାଇଁ ଯେ ଓଡ଼ିଶାରେ ଆମ୍ବ ଟାକୁଆ ଖାଇକି ଖାଦ୍ୟାଭାବରୁ ଲୋକ ମରୁଛନ୍ତି। ଏବଂ ଏହି ଘଟଣା ଆଜି ଓଡ଼ିଶାକୁ ଗୋଟେ ଲଜ୍ଜା ଆଣିଦେଇଛି ଏବଂ ସମଗ୍ର ଭାରତବର୍ଷରେ ଆଜି ବୁଦ୍ଧିଜୀବୀ ମହଲରେ ଅତ୍ୟନ୍ତ ଚିନ୍ତା ପ୍ରକଟ ସମସ୍ତେ କରିଛନ୍ତି ଯେ ଓଡ଼ିଶାରେ ପୁନର୍ବାର ଏଇ ଆମ୍ବ ଟାକୁଆ ଖାଇକି ମୃତ୍ୟୁ ବା ଖାଦ୍ୟାଭାବରୁ ଆମ୍ବ ଟାକୁଆ ଖାଇବା ମୃତ୍ୟୁ ପୁଣି ଥରେ ଓଡ଼ିଶାରେ ଦେଖାଦେଇଛି। କିନ୍ତୁ ଅତ୍ୟନ୍ତ ଦୁଃଖର ଏବଂ ପରିତାପର ବିଷୟ ଯେ ସରକାର ଏହାକୁ ଅତ୍ୟନ୍ତ ଯେତିକି ଏଇ ସ୍ପର୍ଶକାତର ଘଟଣାକୁ ଯେତିକି ସିରିୟସଲି ନେବା କଥା ନେଉନାହାନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ଆମ୍ବ ଟାକୁଆ ଖାଇକି ମଲେ ତାର କାରଣ ଖୋଜିବା ପାଇଁ ଯେଉଁଭଳି ଭାବରେ ଗୋଟେ ଟାସ୍କ ଫୋର୍ସ ହେବା କଥା କିମ୍ବା କଲେକ୍ଟର ଯାଇକି ସେଠି ଦେଖିବା କଥା କିମ୍ବା ମନ୍ତ୍ରୀ ନିଜେ ଯାଇକି ସେ ଗାଁରେ ପହଞ୍ଚିବା କଥା, ସେ ଏପର୍ଯ୍ୟନ୍ତ ହେଲା ନାହିଁ।